ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିଜେପି ସରକାର ଅଛି, ମୋହନ ସରକାର, ସେ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ 11 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ତାଙ୍କ ବର୍ଷ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ଓଡ଼ିଶାକୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାହାକୁ ନ ଯିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଡ଼ଭାଇଜରୀ ତିଆରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦେଖନ୍ତୁ, ଗୋପାଳପୁରରେ ଜଣେ କଲେଜର ଛାତ୍ରୀ ସନ୍ଧ୍ୟା 7 ଘଟିକା ସମୟରେ ବେଳାଭୂମିରେ ବୁଲିବା ସମୟରେ ତାଙ୍କୁ ବଳାତ୍କାର କରାଗଲା ଏବଂ ପ୍ରତ୍ୟେକ ଦିନ 15 ଗୋଟି ଛାତ୍ରୀ ଏବଂ ମହିଳା ନିର୍ଯାତିତ ହେଉଛନ୍ତି ଏଇଭଳି ଭାବେ। ତେଣୁ ଏଇ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଛନ୍ତି, ଏ ମୋହନ ସରକାର, ସେ ତାଙ୍କର ଯେଉଁଦିନଠାରୁ ଏକ ବର୍ଷ ପୁରିଲା, ଆମେ ଏକ ବର୍ଷରେ ଉପରେ ଆଧାରିତ ତାଙ୍କର ସୂଚନା ଦେଇଛନ୍ତି ସରକାରଙ୍କ ତରଫରୁ ମଧ୍ୟ। ପ୍ରତ୍ୟେକ ଦିନ 15 ଗୋଟି ଛାତ୍ରୀ ଏବଂ ମହିଳା ଏଇଭଳି ଭାବେ ନିର୍ଯାତିତ ହେଉଛନ୍ତି। ତେଣୁ ପ୍ରକୃତରେ ସେ ତାଙ୍କର କ୍ଷମତା ନାହିଁ ଏ ରାଜ୍ୟକୁ ଚଳାଇବା ପାଇଁ। ଯଥାଶୀଘ୍ର ତାଙ୍କର ସିଟ୍ ଛାଡ଼ିଦେବା ପାଇଁ ଏବଂ ଆମର ଯିଏ ପୁଣି ପୁନର୍ବାର ନବୀନ ପଟ୍ଟନାୟକ ସରକାରର ଗାଦିରେ ବସନ୍ତୁ, ସେବା ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଯେଉଁଭଳି ଭାବେ ନିରନ୍ତର ଭାବେ 24 ବର୍ଷର ସେବା ଦେଇଛନ୍ତି, ଏ ଓଡ଼ିଶାବାସୀଙ୍କୁ ଖୁସି କରାଇଛନ୍ତି, ବହୁ ଯୋଜନା ତିଆରି କରିଛନ୍ତି, ପୁଣି ପୁନର୍ବାର ସେ ଗାଦିକି ଫେରନ୍ତୁ, ଆମ ଓଡ଼ିଶାବାସୀଙ୍କର ଦାବି ଅଛି।
ମୁଁ ହେଉଛି ପ୍ରଭାସ ମିଶ୍ର, ବ୍ଲକ ବିଜେଡ଼ି ସଭାପତି, କାମାକ୍ଷାନଗର ବ୍ଲକ। ଆଜିକୁ ଦୀର୍ଘ ଗୋଟେ ବର୍ଷ ପୂର୍ବରୁ ଓଡ଼ିଶାର ବିଜେପି କର୍ମୀଠାରୁ ଆରମ୍ଭ କରି ନେତାମାନେ ତତ୍କାଳୀନ ବିଜୁ ଜନତା ଦଳର ଲୋକପ୍ରିୟ ନବୀନ ସରକାରଙ୍କର ଶାସନ ବିରୁଦ୍ଧରେ ପରୀ, ପିହୁ, ମାଧବୀଲତା, କୁନ୍ଦୁଲି ପରି ଘଟଣା ଉପରେ ଯେଉଁଭଳି ଅଙ୍କୁଶ ଏବଂ କାଦୁଅ ଛିଟକା ପକାଇ କ୍ଷମତାକୁ ଆସିଲେ, ଆଜି ଦିନକୁ 15ଟି ଲେଖାଏଁ ନାରୀ ଧର୍ଷଣ ବା ଛାତ୍ରୀ ଧର୍ଷଣ, ବଳାତ୍କାର ଘଟଣାମାନ ଦେଖାଦେଉଛି ଏବଂ ପ୍ରତ୍ୟେକ ଘଟଣାରେ ପ୍ରାୟ ବିଜେପି କର୍ମୀମାନେ ଅପରାଧୀ ଦର୍ଶିତ ହେଉଥିଲା ବେଳେ ଏ ସରକାରଙ୍କର ନୀତି ଆଦର୍ଶ ଲୋକ ବିରୋଧୀ ହୋଇପଡ଼ିଲାଣି ଏବଂ ଲୋକପ୍ରିୟ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ରଙ୍ଗ ମାରି, ନାଁ ବଦଳେଇ ଭାବରେ ଅସହିଷ୍ଣୁ କଲେଣି। ଏ ସରକାର ଆଉ ବେଶୀ ଦିନ ଗାଦିରେ ନ ରହି ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ, ଗାଦି ଛାଡ଼ନ୍ତୁ। ଏହା ହେଉଛି କାମାକ୍ଷାନଗର ବ୍ଲକର ବିଜୁ ଜନତା ଦଳର ଆହ୍ୱାନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏତିକି କହିବୁ, ଏ ସରକାର ଅଥର୍ବ ସରକାର, ମୋହନ ସରକାର ଡାଉନ୍ ଡାଉନ୍, ଗାଦି ଛାଡ଼ନ୍ତୁ।
ରମେଶ ଚନ୍ଦ୍ର ସାହୁ, ବିଜୁ ଜନତା ଦଳ ସଭାପତି, ଭୁବନ ବ୍ଲକ। ଆଜି ବିଜୁ ଜନତା ଦଳ ତରଫରୁ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଏବଂ ମହିଳାଙ୍କ ପ୍ରତି ଯେଉଁ ନିର୍ଯାତନା ବୃଦ୍ଧି ପାଇଛି, ତାର ବିରୁଦ୍ଧରେ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ପ୍ରତ୍ୟେକ ମହାବିଦ୍ୟାଳୟ ଆଗରେ ଏ ଯୁବ ଛାତ୍ରଛାତ୍ରୀଙ୍କୁ ନେଇ ଆନ୍ଦୋଳନ କରାଯାଉଛି। ଆପଣମାନେ ଜାଣିଥିବେ, ଆଜି ଯେଉଁ ମହିଳାମାନଙ୍କୁ ନେଇ ଓଡ଼ିଶା ସାରା ବିଶ୍ୱରେ ପରିଚିତ ହୋଇଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ, ଆଜି ବିଶ୍ୱରେ ଏ ନାରୀ ନିର୍ଯାତନା ଯୋଗୁଁ ଆଜି ନିନ୍ଦିତ ହୋଇଛି ଓଡ଼ିଶା ସରକାର। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 8ଟି ରାଜ୍ୟକୁ ବାରଣ କରିଛନ୍ତି ଭାରତରେ ମହିଳାମାନେ ନ ଯିବା ପାଇଁ ଭାରତକୁ, ତା ଭିତରୁ ମଧ୍ୟ ଆମ ଓଡ଼ିଶା ସ୍ଥାନ ପାଇଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଏବଂ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି, ତା ବିରୁଦ୍ଧରେ ଯଦି ଆଗାମୀ ସରକାର ଦୃଢ଼ ପଦକ୍ଷେପ ନ ନିଏ, ତାହେଲେ ରାଜ୍ୟବ୍ୟାପୀ ଆହୁରି ଆନ୍ଦୋଳନ ହେବ ଏବଂ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଏହାର ଦୃଢ଼ ପ୍ରତିବାଦ କରିବ।